5 ଗୋଟି କଲମରୁ 3ଟି କଲମ ହେବ ଡ୍ୟାସ୍ ଭଗ୍ନ ସଂଖ୍ୟା। ଦେଖ, ଟୋଟାଲି କଲମ ଆମର କେତେ ଅଛି? 5ଟା ଅଛି। ଟୋଟାଲଟା ଆମେ କ'ଣ ଲେଖିବା? ତଳେ ଲେଖିବା 5, 3ଟି କଲମ ଉପରେ ଲେଖିବା 3। ତେଣୁ କେତେ ହେଲା କୋଶ୍ଚିନ୍? 3 ବିଭକ୍ତ 5 ଉତ୍ତର। 7 ଗୋଟି ପେନସିଲରୁ 4ଟି ପେନସିଲ୍ ହେବ। ଦେଖ, ଟୋଟାଲ ଆମର ଅଛି 7, 7ଟା ତଳେ ଲେଖିଲ। କେତେଟା ଅଛି ପେନସିଲ୍ ନା 4, ତେଣୁ 4 ବିଭକ୍ତକ 7। 9 ଜଣ ପିଲାଙ୍କ ମଧ୍ୟରୁ 5 ଜଣ ପିଲା ହେବ। ଟୋଟାଲଟା ଅଛି 9, 9କୁ ଟୋଟାଲ ତଳେ ଲେଖିଲ 9। ପିଲା କେତେ ଜଣ ହେବ ନା 5, ଉପରେ ଲେଖିବ 5, 5 ବିଭକ୍ତକ 9। ନିମ୍ନ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାରେ ଲେଖିବା ପାଇଁ କହିଛି। ଦେଖ, ଏକକ ଭଗ୍ନ ସଂଖ୍ୟା ମାନେ ଟୋଟାଲ କେତେ ଅଛି? 8 ଭାଗରୁ 5 ଭାଗ। ଦେଖ, 5ଟା ଅଛି ଉପରେ, 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8। ଟୋଟାଲ 5 କେତେ ଥର ଲେଖା ନା 1 5 1 5 1 ବିଭକ୍ତ 8 1 ବିଭକ୍ତ 8 1 ବିଭକ୍ତ 8 1 ବିଭକ୍ତ 8 1 ବିଭକ୍ତ, 5 ଥର ଟୋଟାଲି ଲେଖା ହେବ। 1 2 3 4 5 ହେଇଗଲା, 5 ବିଭକ୍ତକ 8। ସେମିତି 7 ବିଭକ୍ତ 10 କେତେ ଥର ଲେଖା ହେବ ନା 7 ଥର। 1 ବିଭକ୍ତ 10 1 ବିଭକ୍ତ 10 1 ବିଭକ୍ତକ 10 1 ବିଭକ୍ତକ 10 1 ବିଭକ୍ତକ 10 1 ବିଭକ୍ତକ 10 ତ 1 ବିଭକ୍ତ 10, ଇଏ 7 ଥର ହେଲା, ତେଣୁ 7 ବିଭକ୍ତକ 10। ନେକ୍ସଟ କ୍ୱେଶ୍ଚନ୍ କହିଲା ଅଭ୍ୟାସ କାର୍ଯ୍ୟ 5.2। ଦେଖ, ଅଭ୍ୟାସ କହିଲା ନିମ୍ନ ଉକ୍ତି ଗୁଡ଼ିକୁ ନିଜ ଖାତାରେ ଲେଖ ଓ ସେଥିରୁ ଥିବା ଶୂନ୍ୟସ୍ଥାନ ପୂରଣ କର। 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି ଆମର କେତେ ହେବ? 3କୁ ଲବ 5କୁ ହର ରୂପେ ନେବା। ଦେଖ, ଉପରଟା ହେଉଛି କ'ଣ? ଲବ ରହିବ, ତଳଟା ହେବ ହର। 5କୁ ହର, ହର ତଳେ ରହିଲା 5, ଉପରେ ଲବ, ତେଣୁ 3 ବିଭକ୍ତକ 5 ହେଉଛି ଉତ୍ତର। 2 ବିଭକ୍ତ 5ର ହର ଲବ ଠାରୁ କେତେ ଅଧିକ? ଦେଖ, ଇଏ ଅଛି 5 ହର, ଲବ ଅଛି କେତେ? 2। କେତେ ଅଧିକ ନା 5ରୁ 2 ଫେଡ଼ି ଦେବା। 5ରୁ 2 ଫେଡ଼ିଲେ କେତେ? 5 ଫେଡ଼ାଣ 2 ସମାନ 3। କେତେ ଅଧିକ ନା 3 ଅଧିକ। 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁ ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ଆହୁରି ମଧ୍ୟ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ଦେଖ, ଟୋଟାଲି କେତେ ଭାଗ ଆମର? 8 ଭାଗ। 8 8 ଲେଖିଲ। କେତେ ସମାନ ଭାଗ କହିଛି? 3, ଏଠି 3 ଲେଖିବ। ସେମିତି ଆହୁରି ମଧ୍ୟ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର 8 ସମାନ ଭାଗରୁ 3 ଭାଗ ହେଲା। କେତେ ଭାଗ ଟୋଟାଲି? 8 ଭାଗରୁ 3 ଭାଗ। 2 ନମ୍ବର କହିଲା 3 ବିଭକ୍ତ 5, 7 ବିଭକ୍ତ 4, 4 ବିଭକ୍ତ 3, 5 ବିଭକ୍ତ 9, 9 ବିଭକ୍ତ 10 ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରିକି ଲେଖିବା ପାଇଁ। ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା କହିଲେ ଉପର ତଳଟା ହରଟା ବଡ଼ ଥିବ, ଲବଟା ସାନ ଥିବ। ଦେଖ, ଏଠାରେ କ'ଣ ଅଛି ନା ହର ଅଛି ବଡ଼, ଉପରେ ଲବ ସାନ ଅଛି, ତେଣୁ ଏଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା 3 ବିଭକ୍ତ 5। ଦେଖ, ଏଥିରେ କହିଲା 7 ବିଭକ୍ତ 4, ତଳ ହରଟା ସାନ ଲବଟା ବଡ଼, ତେଣୁ ଏଇଟା କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା 7 ବିଭକ୍ତକ 4। ପୁଣି ଇଏ ବି ସେଇ ଉପରେ ଲବ ବଡ଼ ହର ସାନ, ଅପ୍ରକୃତ ଭଗ୍ନ ସଂଖ୍ୟା। 5 ବିଭକ୍ତ 9, ହର ବଡ଼ ହେଲା ଲବ ସାନ ହେଲା, ପ୍ରକୃତ ଭଗ୍ନ ସଂଖ୍ୟା। 9 ବିଭକ୍ତ 10, ହର ବଡ଼ ଲବ ସାନ, ପ୍ରକୃତ ଭଗ୍ନ। ଯେଉଁଥିରେ ହରଟା ବଡ଼ ଥିବ ଲବଟା ସାନ ଥିବ ସେଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ହରଟା ସାନ ଲବଟା ବଡ଼ ଥିଲେ ଅପ୍ରକୃତ ଭଗ୍ନ ସଂଖ୍ୟା। 3 ନମ୍ବର କହିଲା ଚିତ୍ର ଗୁଡ଼ିକୁ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ହେବ ସେଇଟା ଲେଖିବା ପାଇଁ କହିଛି। ଦେଖ, ଟୋଟାଲ କେତେଟା ପାର୍ଟ ଅଛି? 1 2 3 4 5 6। ଟୋଟାଲଟା ଆମେ 6 ଲେଖିଲେ। କଲର୍ କେତେ ପାର୍ଟ ହେଇଛି? 2 ପାର୍ଟ, ତେଣୁ 2 ବିଭକ୍ତକ 6। ଏ ଦୁଇଟାଙ୍କ ଯୁଗ୍ମ ଅଛି, ତାକୁ ଆମେ କାଟିବା। 2 କେ 2, 2 3 6, କେତେ ହେଲା ନା 1 ବିଭକ୍ତକ 3। ସେକେଣ୍ଡ ଚିତ୍ର କହିଲା ଦେଖ, ଟୋଟାଲି 1 2 3 4 5 6 7 8 9। ଟୋଟାଲକୁ ଆମେ କ'ଣ ଲେଖିଲେ? ତଳେ ଲେଖିଲେ 9। କଲର୍ କେତେଟା ହେଇଛି? 3ଟା, ତେଣୁ ଉପରେ 3 ଲେଖିଲେ। ଆକୁ କଟିବ, 3 କେ 3, 3 3 9, 1 ବିଭକ୍ତକ 3। ଥାର୍ଡ଼ କହିଲା 1 2 3 4 5 6 7 8, ଟୋଟାଲଟାକୁ ତଳେ ଲେଖିଲେ 8। କଲର୍ କେତେ ହେଇଛି? 1 2 3 4, 4 ବିଭକ୍ତ 8 କାଟିବ, 4 କେ 4, 4 ଦୁନି 8, 1 ବିଭକ୍ତକ 2। ଲାଷ୍ଟ କ୍ୱେଶ୍ଚନ୍ କହିଲା 1 2 3 4 5 6 7 8 9 10ଟା, ଟୋଟାଲ 10ଟା ପାର୍ଟ ଅଛି। କଲର୍ ହେଇଛି କେଇଟା? 1 2 3 4 5, 5 ବିଭକ୍ତ 10, 5 କେ 5, 5 ଦୁନି 10, 1 ବିଭକ୍ତକ 2। ତେଣୁ 1 ବିଭକ୍ତ 2 ହେଉଛି କ'ଣ ଆର ଆନ୍ସର୍। 4 ନମ୍ବର କହିଲା ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖିବା ପାଇଁ କହିଛି। 5ଟି ପେନସିଲ୍ 2ଟି ପେନସିଲ୍ ଭଙ୍ଗା ଅଛି, 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା, ଆଉ ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା। ପ୍ରଥମ କ୍ୱେଶ୍ଚିନ୍ ଦେଖ, 5ଟି ପେନସିଲ୍ 2ଟି ପେନସିଲ୍ ଭଙ୍ଗା।
ଦୁଇଟି ପେନସିଲ୍ ଭଙ୍ଗା ମାନେ ଭଲ କେତୋଟି? ଭଲ ହେଉଛି ତିନୋଟି। ତେଣୁ କି ଟୋଟାଲ ପାର୍ଟ ଆମର ରହିଲା 5, ଭଲ 3, 3 ବିଭକ୍ତ 5 ହେଉଛି କ'ଣ ଆମର ଭଲ। 8 ଗୋଟି ଫୁଲରୁ ତିନୋଟି ଫୁଲ ଶୁଖିଲା, ତାହେଲେ ଭଲ କେତେଟା ଅଛି? ଭଲ 5ଟା ଫୁଲ ଅଛି। ଟୋଟାଲି 8, 5ଟା ଫୁଲ ଭଲ, ତେଣୁ 5 ବିଭକ୍ତ 8 ହେଉଛି କ'ଣ ଭଲ ଫୁଲ। ଆଉ ଶୁଖିଲା ଫୁଲ ପଚାରିଲେ କେତେ ହେବ ନା 3 ବିଭକ୍ତକ 8। ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରୁ 7ଟି ଛେଳି କଳା। ଟୋଟାଲ ଛେଳି 12ଟି, କଳା 7ଟି, ତାହେଲେ ଆଉ ବାକି ରହିବ କେତେ? 5 କେତେ 7 ଅବଶିଷ୍ଟ ରହିବ। ତେଣୁ କଳା ଛେଳି ପଚାରିଥିଲେ 7 ବିଭକ୍ତ 12 ହେଉଛି କ'ଣ ଉତ୍ତର। ବୁଝିଲା?